ଓଡ଼ିଶାର ସାହିତ୍ୟ କବିଙ୍କ ଉପାଧି। ନମ୍ବର 1, ଆଦିକବି ସାରଳା ଦାସ। ନମ୍ବର 2, ଅତିବଡ଼ି ଜଗନ୍ନାଥ ଦାସ। ନମ୍ବର 3, ଭକ୍ତ କବି ମଧୁସୂଦନ ରାଓ। ନମ୍ବର 4, ବ୍ୟାସକବି ଫକୀର ମୋହନ ସେନାପତି। ନମ୍ବର 5, ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନ। ନମ୍ବର 6, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ନମ୍ବର 7, କବିବର ରାଧାନାଥ ରାୟ। ନମ୍ବର 8, କବି ସୂର୍ଯ୍ୟ ବଳଦେବ ରଥ। ନମ୍ବର 9, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ନମ୍ବର 10, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ନମ୍ବର 11, ଜାତୀୟ କବି ବୀରକିଶୋର ଦାସ। ନମ୍ବର 12, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ନମ୍ବର 13, କବି ଶେଖର ଚିନ୍ତାମଣି ମହାନ୍ତି। ନମ୍ବର 14, କିଶୋର କବି ଶ୍ୟାମ ସୁନ୍ଦର ଦାସ। ନମ୍ବର 15, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନମ୍ବର 16, ସନ୍ଥ କବି ଭୀମ ଭୋଇ। ନମ୍ବର 17, ପ୍ରାକୃତ କବି ଗଙ୍ଗାଧର ମେହେର। ନମ୍ବର 18, ପ୍ରେମିକ କବି ମାୟାଧର ମାନସିଂହ। ନମ୍ବର 19, ପଲ୍ଲୀ କବି ନନ୍ଦକିଶୋର ବଳ। ନମ୍ବର 20, ସ୍ୱଭାବ କବି ଗଙ୍ଗାଧର ମେହେର। ନମ୍ବର 21, କର୍ମବୀର କବି ଗୌରୀଶଙ୍କର ରାୟ। ନମ୍ବର 22, ଉତ୍କଳମଣି ଗୋପବନ୍ଧୁ ଦାସ। ନମ୍ବର 23, ଉତ୍କଳ ଗୌରବ ମଧୁସୂଦନ ଦାସ। ନମ୍ବର 24, ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ନମ୍ବର 25, ଭୂମିପୁତ୍ର ବିଜୁ ପଟ୍ଟନାୟକ। ନମ୍ବର 26, ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ। ନମ୍ବର 27, କଳାନିଧି ବାଞ୍ଛାନିଧି ଶତପଥୀ। ନମ୍ବର 28, ଗାୟକ ସୁଧାକର ବାଲକୃଷ୍ଣ ଦାସ। ନମ୍ବର 29, ଲୋକରତ୍ନ ଡକ୍ଟର କୁଞ୍ଜ ବିହାରୀ ଦାସ। ନମ୍ବର 30, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଏଠି ଭୁଲରେ ପ୍ର ହେଇଯାଇଛି, ଏଠି ଝିଅ ହବ, ଯଦୁମଣି ମହାପାତ୍ର। ନମ୍ବର 31, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ନମ୍ବର 32, ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ନମ୍ବର 33, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ଧନ୍ୟବାଦ।